ମିଳିମିଶି ବିଶ୍ୱ ମହିଳା ଦିବସ ପାଳିଲେ ଦୁଇ ପଞ୍ଚାୟତବାସୀ। ଯୋଡ଼ା ବ୍ଲକର ଟ୍ୱିନ୍ ସିଟି ଭାବେ ପରିଚିତ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ବିଶ୍ୱ ମହିଳା ଦିବସକୁ ମହାସମାରୋହରେ ପାଳନ କରିଛନ୍ତି। ବିଶ୍ୱ ମହିଳା ଦିବସ ଅବସରରେ ଭୁଷୁଗାଁ ସ୍ଥିତ ଗଣେଶ ପୂଜା ପଡ଼ିଆଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭଦ୍ରାସାହି ଛକଠାରୁ ଶତାଧିକ ମହିଳା ଏକ ଶୋଭାଯାତ୍ରାରେ ବାହାରି ମଞ୍ଚ ନିକଟରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ବଡ଼ବିଲ ପ୍ରଥମ ଶ୍ରେଣୀ ଓକିଲ ଦୀପ୍ତି ହାଁସଦା ମୁଖ୍ୟ ଅତିଥି, କଟକର ବିଶିଷ୍ଟ ପାଲା ଗାୟିକା ସ୍ନେହଲତା ବେହେରା ମୁଖ୍ୟବକ୍ତା, ପାଲା ଗାୟିକା ଅସୀମା ରାଣା ବରାଳ ଓ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଚନ୍ଦନ ମହାକୁଡ଼ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଭଦ୍ରାସାହି ସରସ୍ୱତୀ ଶିଶୁ ମନ୍ଦିର ଗୁରୁମା ସୁଷମା ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ମା କିଚକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ସାବିତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ ସମସ୍ତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିଲେ। ସମାଜସେବୀ ଗଣେଶ ଚନ୍ଦ୍ର ପଲେଇ ଓ ଇନ୍ଦ୍ରଜିତ ବାରିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।